ନମସ୍କାର କହିଲେ କହିବେ କହୁଛି। ଆମେ ଭାବିଥିଲୁ, ଆପଣ ଦେଖିତେ ମୁଁ କହିଥିଲି ଯେ ରାଷ୍ଟ୍ରପତି ଶାସନ ଭିତରେ ପଶ୍ଚିମବଙ୍ଗର ନିର୍ବାଚନ ହେବ, ଆମେ ଏକଥା କହୁଥିଲୁ। ମୁଁ କେବଳ ଏତିକି ଏକା ନୁହେଁ, ଅନେକ ବଙ୍ଗଳାର ଅନେକ ବୁଦ୍ଧିଜୀବୀ ମଧ୍ୟ ଏହି ଆଶା କରିଥିଲେ ଯେ ଦିଦି ଯେମିତି ଭାବରେ କହି ଚାଲିଛନ୍ତି ମାରଧର କଥା, ହବ ରାଷ୍ଟ୍ରପତି ନିର୍ବାଚନ, କାହିଁକିନା ଠିକ୍ ସମୟରେ ନିର୍ବାଚନ ଆରଥର 7 ଥର 7ଟା ଥାକରେ ହେଇଥିଲା ନିର୍ବାଚନ। ତେଣୁ ସମସ୍ତେ ଭାବିଥିଲେ ଯେ ଏଥର ଆଉ ନିର୍ବାଚନ ହେଇପାରିବ ନାହିଁ, ସରିଯିବ ଏବଂ ରାଷ୍ଟ୍ରପତି ଶାସନ ହେବ ଏବଂ ସେଥିରୁ ସବୁଠୁ ବେଶୀ ଫାଇଦା ପାଇବେ ଦିଦି ଏବଂ ତାଙ୍କ ତୃଣମୂଳ କଂଗ୍ରେସ। କହିବେ, ଦେଖ, ଶେଷରେ ରାଷ୍ଟ୍ରପତି ଶାସନ ବି କରିଦେଲେ, ମୋତେ ହଟେଇବା ପାଇଁ ଚାହୁଁଛନ୍ତି। ଏ ପ୍ରକାର ଗୋଟିଏ ଚାଲିଥିଲା ଆଲୋଚନା। କିନ୍ତୁ ଗତକାଲି ଜ୍ଞାନେଶ କୁମାର, ମୁଖ୍ୟ ନିର୍ବାଚନ କମିଶନ, 5ଟି ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। କିନ୍ତୁ ସମସ୍ତଙ୍କ ନଜର ଦୁଇଟି ରାଜ୍ୟ ଉପରେ ଅଛି, ବେଶୀ ନଜର ଅଛି ପଶ୍ଚିମବଙ୍ଗରେ। କାହିଁକିନା ଦିଦି ଏତେ ନାଟକ କରି କରି କେତେ ଥର ଯେ ସେ ଦୌଡ଼ିଛନ୍ତି ଏଠିକି ସୁପ୍ରିମକୋର୍ଟକୁ, କିନ୍ତୁ କୋଉଠୁ କିଛି ଭରସା ପାଇନାହାନ୍ତି। ନିର୍ବାଚନ ତାରିଖ ଘୋଷଣା ହେଲା ଅର୍ଥ ଯେଉଁ ଆଚରଣ ବିଧି ଲାଗୁ ହେଇଗଲା। ଆଚରଣ ବିଧି ଲାଗୁ ହେଲା ଅର୍ଥ ଆଉ କୌଣସି ନିର୍ବାଚନ ପ୍ରକ୍ରିୟାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ, କୋର୍ଟ ମଧ୍ୟ ହସ୍ତକ୍ଷେପ କରିପାରିବେ ନାହିଁ। ସେଠି 58 ଲକ୍ଷ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି, ଆଉ ପାଖାପାଖି 60 ଲକ୍ଷ ଭୋଟର ଅବଜରଭେସନ ତାଲିକାରେ ଅଛନ୍ତି, ଅର୍ଥାତ୍ ସେମାନେ ମଧ୍ୟ ସୁଯୋଗ ଆଉ ପାଇବେ ନାହିଁ। କୋଟିଏରୁ ଅଧିକ ଭୋଟର, ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ବାଂଲାଦେଶୀ, ଯାହାଙ୍କ ପାଇଁ ଦିଦି ଏତେ ଛାନିଆ ହେଉଥିଲେ, କାନ୍ଦୁଥିଲେ, ବାରମ୍ବାର ଦୌଡ଼ୁଥିଲେ ଏବଂ ଶେଷରେ ଯାହା କରିବା କଥା ସବୁ କରିଛନ୍ତି। ଏପରିକି ହିନ୍ଦୁମାନଙ୍କୁ ଫିନିଶ କରିଦେବେ ସେ ଗୋଟିଏ କମ୍ୟୁନିଟି ଚାହିଁଲେ ଏକଦମ, ମୁଁ ଅଛି ବୋଲି ସମସ୍ତେ ଶାନ୍ତ, ତ ମୋତେ ପୁଣି ରଖ, ତମେ ଶାନ୍ତିରେ ରହିବ, ମୁସଲମାନମାନଙ୍କ ରାଜ ଚାଲିଲେ ଚାଲୁ, ଏଇ ତ ଚାଲୁ। ଇଏ ଯେଉଁ ତାଙ୍କର ତାପରେ ମହୁଆ ମୈତ୍ରଙ୍କ କଥାଟା ଆମେ ଶୁଣେଇଥିଲୁ, କୌଣସି ବଙ୍ଗାଳୀ ତୃଣମୂଳ କଂଗ୍ରେସକୁ ଛାଡ଼ିବେ ନାହିଁ, ଯିଏ ଆମକୁ ଛାଡ଼ିବ ସେମାନେ ବଙ୍ଗାଳୀ ନୁହନ୍ତି, ସେମାନେ ପଳାନ୍ତୁ। ତ ଇଏ ଗୋଟିଏ ପ୍ରକାର ବାତାବରଣ ସୃଷ୍ଟି କରୁଥିଲେ। ଆମର ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କଲେ, କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଯେମିତି ନା ହେଉ ରାଷ୍ଟ୍ରପତି ଶାସନଟା ଜାରି ହେଇଯାଉ। ଯେମିତି ରାଷ୍ଟ୍ରପତି ଶାସନ ଜାରି ହେଇଯିବ, ଆପଣ ଜାଣିବେ ସେ ସେଇଥିରୁ ରାଜନୈତିକ ଫାଇଦା ନେଇଥାନ୍ତେ। ଦିଦି ବଡ଼ କୌଶଳୀ, ଆପଣ ଆଗରୁ ଦେଖିଛନ୍ତି, ଆକ୍ସିଡେଣ୍ଟ ହେଇଯିବ, ସେ ହ୍ୱିଲ୍ ଚେୟାରରେ ଆସିବେ, ଆଉ ମୁଣ୍ଡ ଫାଟିଯିବ, ହାତ ଇଏ ହେଇଯିବ, ଗୋଟେ ଏଇଠି ଗୋଟେ ଗୁଡ଼େଇକି ଆସିବେ। ଇଏ ଯେଉଁ ସିମ୍ପାଥି ତିଆରି କରିବା ପାଇଁ ସେ କେତେ ନାଟକ କରିଛନ୍ତି ପୂର୍ବରୁ ଆପଣମାନେ ଜାଣିଛନ୍ତି। ଏବେ ସେତିକି କେବଳ ବାକି ଅଛି, ପୁଣି ସେଇ ନାଟକ କରିବା, କାରଣ ଯେଉଁ ଭୋଟର କାର୍ଡ, ଭୋଟର ଲିଷ୍ଟର ଯେଉଁ ସଂଶୋଧନ, ତାକୁ ନେଇକି ତାଙ୍କର କୌଣସି ନାଟକ ଚାଲିନାହିଁ। ଏବେ ପୁରା ପଶ୍ଚିମବଙ୍ଗରେ ଛାଇଯିବେ କେନ୍ଦ୍ର ସୁରକ୍ଷା ବାହିନୀ। ନିର୍ବାଚନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ମେ 7 ତାରିଖ ପର୍ଯ୍ୟନ୍ତ ସେଠି ରହିବେ। ତେଣୁ ବର୍ତ୍ତମାନ ଦିଦିଙ୍କ ପାଇଁ ଅଡ଼ୁଆ ଅଡ଼ୁଆ କି ନାହିଁ? ଏବେ ଦେଖନ୍ତୁ, ଆଗରୁ ଛଅ ପର୍ଯ୍ୟାୟରେ, 7 ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, ଏଥର ଦୁଇଟି ପର୍ଯ୍ୟାୟରେ। କେବେ? 23 ଏବଂ 29 ଏପ୍ରିଲ, 23 ଏବଂ 29 ଏପ୍ରିଲ। ତା ପୂର୍ବରୁ ପାଖକୁ ଲାଗିଛି ଆସାମ, ସେଠି ସରିଯିବ 9 ଏପ୍ରିଲରେ। ଅର୍ଥାତ୍ ଆସାମର ହିମନ୍ତ ବିଶ୍ୱ ଶର୍ମା ଏବଂ ବାହିନୀ ଏକଦମ ଆସିଲେ ସେଇ ପଟ ଯେଉଁଟା କୁଚବିହାର, ମାଲଦା, ସେଇ ଯେଉଁଟା ଲାଗିଛି ଆସାମକୁ, ଏବେ ଆସାମର ବିଜେପି ନେତାମାନଙ୍କର ଉପସ୍ଥିତି ଆସିବ, ପ୍ରଚାର। ଦିଦିଙ୍କ ପାଇଁ ବହୁତ ଅଡ଼ୁଆ, ବହୁତ ଅଡ଼ୁଆ। 2011 ମସିହାରେ ଆପଣ ଯେତେବେଳେ ଦିଦି ଆସିଲେ, ସେତେବେଳେ 7 ପର୍ଯ୍ୟାୟର ନିର୍ବାଚନ ହେଇଥିଲା। କେନ୍ଦ୍ରରେ ସେତେବେଳେ ଉପା ସରକାର, ମନମୋହନ ସିଂ ସରକାର, ସେ ଗୋଟେ ରକମର ମାହୋଲର ଫାଇଦା ନେଇଥିଲେ।
2009ରେ ଆପଣଙ୍କର ମନେ ଥିବ, ଯେଉଁ ପରମାଣୁ ସମଝୋତାକୁ ନେଇକରି କଂଗ୍ରେସ ଏବଂ ବାମ ଦଳ ଭିତରେ ଯେଉଁ ଯେତିକି ଟିକେ ଭଲ ସମ୍ପର୍କ ଥିଲା, କଟିଲା। ଏହାର ଫାଇଦା ନେଇଥିଲେ ଦିଦି ଏବଂ 2011ରେ ଦିଦି ଆସିଲେ, 15 ବର୍ଷ ହେଇଗଲା। କିନ୍ତୁ ଏଥର ଯେତିକି ସେ ଚ୍ୟାଲେଞ୍ଜରେ ପଡ଼ିଛନ୍ତି ଏ ଯେଉଁ ଅନୁପ୍ରବେଶକାରୀକୁ ନେଇକରି, ଆଗରୁ କେବେ ତାହା ନଥିଲା। ଧୀରେ ଧୀରେ ଲୋକଙ୍କ ମନରେ ବିଶ୍ୱାସ ହେଉଛି ଯେ ଏଥର ପ୍ରଥମ ଥର ପାଇଁ ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ ହେବ। ଦିଦିଙ୍କ ପରି ଆଉ ଜଣେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଏମାନେ ସଂଘୀୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିରୋଧୀ। ଏମାନେ ନିଜ ରାଜ୍ୟକୁ ଗୋଟିଏ ଗୋଟିଏ ରାଷ୍ଟ୍ର ବୋଲି ଭାବନ୍ତି। ପଶ୍ଚିମବଙ୍ଗ ଗୋଟିଏ ରାଷ୍ଟ୍ର, ତାମିଲନାଡ଼ୁ ଗୋଟିଏ ରାଷ୍ଟ୍ର। ଏଇ ଦୁଇ ନେତା, ଅନେକ ବିରୋଧୀ ଦଳ ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଏହି ଦୁଇ ବିରୋଧୀ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ, ଏମାନେ ଭାରତୀୟ ସଂଘୀୟ ବ୍ୟବସ୍ଥାର ଖିଲାପରେ ଯାଆନ୍ତି। ସବୁବେଳେ ଅତ୍ୟନ୍ତ ବିରୋଧାତ୍ମକ ଆଚରଣ ପ୍ରଦର୍ଶନ କରି ଆସୁଛନ୍ତି। ତାମିଲନାଡ଼ୁରେ ବି କ'ଣ ହେବ? କିନ୍ତୁ ପଶ୍ଚିମବଙ୍ଗରେ ଏତିକି କୁହାଯାଇପାରେ, ଦିଦି ଏକ ବଡ଼ ସଙ୍କଟରେ ପଡ଼ିଛନ୍ତି। ତାଙ୍କର ଯେଉଁ ଆଶା ଥିଲା ରାଷ୍ଟ୍ରପତି ଶାସନ ଜାରି କରିଦେବେ ଏବଂ ସେଥିରୁ ସିଏ ଫାଇଦା ପାଇବେ, ତା ମଧ୍ୟ ସମ୍ଭବ ହେଉନାହିଁ। ଏବେ ମାହୋଲ ଧୀରେ ଧୀରେ ବହୁତ ଗରମ ହେବାକୁ ଲାଗିବ। କୋଟିଏରୁ ଅଧିକ ଭୋଟର ଯେଉଁ ରାଜ୍ୟରେ କଟୁଛନ୍ତି, ତାର ତାତି କେଉଁ ଦଳକୁ ଯିବ ଆପଣମାନେ ଅନୁମାନ କରିପାରୁଥିବେ। ମୁଁ ମଧ୍ୟ ଆଗରୁ ଗୋଟେ ଭାବୁଥିଲି ଯେ ଆଗେ ରାଷ୍ଟ୍ରପତି ଶାସନ ଜାରି ହେଇଯିବ, କିନ୍ତୁ ଜ୍ଞାନେଶ କୁମାର ସବୁ ତାଙ୍କ ବିରୁଦ୍ଧରେ ଆସିବ, ଅନାସ୍ଥା ପ୍ରସ୍ତାବ ଆସିବ, ଅମୁକ ଆସିବ, ଢମୁକ ଆସିବ, ଏସବୁ ଭିତରେ ସେ ପ୍ରମାଣିତ କରିଦେଲେ ଯେ ରାଜ୍ୟରେ ନିର୍ବାଚନ କରାଇବା ପାଇଁ ନିର୍ବାଚନ କମିଶନ ସମର୍ଥ ଏବଂ 6-7 ଫେଜ୍ ନୁହେଁ, ଏକାଥରକେ ଦୁଇ ଫେଜ୍ରେ, ସିଏ ହେଉଛି 23 ଏବଂ 29 ଏପ୍ରିଲ। ଫଳ ଗଣତି ହେବ ମେ 4 ତାରିଖ। ଆମେ ଆଶା କରିବୁ ଏକ ପରିବର୍ତ୍ତନର ଧ୍ୱନି ପଶ୍ଚିମବଙ୍ଗରୁ ଆସୁ। ନା ଆପଣମାନେ କ'ଣ କହୁଛନ୍ତି?